ନମସ୍କାର, ବୁଲେଟିନକୁ ସ୍ୱାଗତ। ନୂଆ ଓଡିଶାର ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। ଆଜି ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2,337 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ସହିତ 50.29 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିସହିତ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖଡ଼ିଆଳର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ାର ଏବେ ରୂପାନ୍ତରଣ ହୋଇଛି। ବିଜୁ ଏକ୍ସପ୍ରେସ ୱେରେ କେବଳ 132 କିଲୋମିଟର ରାସ୍ତା ନୂଆପଡ଼ା ଦେଇ ଯାଇଛି। ନୂଆପଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲଗୁଡ଼ିକଠାରୁ କିଛି କମ୍ ନୁହେଁ। ଗତ 10 ବର୍ଷ ଭିତରେ ନୂଆପଡ଼ାରେ ଶିଶୁ ମୃତ୍ୟୁହାର ଅନେକ ପରିମାଣରେ କମାଇ ଦିଆଯାଇଛି। ନୂଆପଡ଼ାରେ ଫ୍ଲୋରାଇଡ୍ ପାଣି ସମସ୍ୟା ଦୂର କରିବା ପାଇଁ 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ସ୍ଥାପନ କରାଯାଇ 900ରୁ ଅଧିକ ଗାଁକୁ ଏହି ସମସ୍ୟାରୁ ମୁକ୍ତ କରାଯାଇଛି। 55% ଘରକୁ ପାଇପ୍ ଯୋଗେ ପିଇବା ପାଣି ଦିଆଯାଉଛି। 2022 ସୁଦ୍ଧା 100% ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ଏଥିପାଇଁ 700 କୋଟି ଟଙ୍କାର ପାଇପ୍ ପାଣି ଯୋଗାଣ ପ୍ରକଳ୍ପ କାମ ଚାଲିଛି। ଲୋୟର ଇନ୍ଦ୍ର ପ୍ରକଳ୍ପ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କ ତ୍ୟାଗ ପାଇଁ ଧନ୍ୟବାଦ ଦେଇଛନ୍ତି ନବୀନ। ଏହି ପ୍ରକଳ୍ପ ପାଇଁ କୋମନା, ଖଡ଼ିଆଳ ସହିତ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ଟିଟଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକୃତ ହେବେ। ଏ ବର୍ଷ ଡିସେମ୍ବର ସୁଦ୍ଧା ନୂଆପଡ଼ାରେ 220 କୋଟି ଟଙ୍କାର ମେଗା ଜଳସେଚନ ପ୍ରକଳ୍ପ ଶେଷ କରାଯିବ। ଏହାଦ୍ୱାରା 18,000 ଏକରରୁ ଅଧିକ ଜମି ଜଳସେଚିତ ହେବ। ଏହାଛଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପ ଜରିଆରେ ଅଧିକ 7500 ଏକର ଜମିରୁ ପାଣି ମାଡ଼ିପାରିବ। ନୂଆପଡ଼ା ଓ ଖଡ଼ିଆଳର ଦୁଇଟି ଜାଗାରେ ଇଣ୍ଡୋର ଷ୍ଟାଡିୟମ ହେଲେ କ୍ରୀଡ଼ା କ୍ଷେତ୍ରରେ ଏହି ଜିଲ୍ଲା ବହୁ ଆଗକୁ ଯିବ। ନୂଆପଡ଼ା ବିକାଶର ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓ ଗ୍ରାମ୍ୟ
ନୂଆପଡ଼ା ଓଡ଼ିଶା ମାର ସବୁଠାରୁ ସାନ ପିଲା। ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଅନକୋଟ୍। ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 250 pipe water supply project ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଇଟା ହେଲା ଏ ମାଟିର ଆଶୀର୍ବାଦ, ମା ସମଲେଶ୍ୱରୀ, ମା ରକ୍ତାମ୍ବରୀଙ୍କର ଆଶୀର୍ବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପରେ। 4.5 କୋଟି ଜନତା ଓଡିଶାର ବାରମ୍ବାର ଆଶୀର୍ବାଦ କରିଛନ୍ ଯାହାଙ୍କର ଉପରେ, ଯାହାଙ୍କର ଦିଗ୍ଦର୍ଶନରେ আর ଦୂରଦୃଷ୍ଟି ବଳରେ ଆଜି ବିକାଶର ବାର୍ତ୍ତା ଆମର ମାଟିରେ ପହଞ୍ଚି ପାରିଛେ। ଏଟା କୃତଜ୍ଞତାର ସଭା। ଆମେ ସମସ୍ତେ ଉପସ୍ଥିତ ହେଇଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସନ୍ଦେଶ ଦେବାର ଲାଗି କି ନୂଆପଡ଼ା ମାଟି କୃତଜ୍ଞ, ନୂଆପଡ଼ା ମାଟି ଆପଣକେ ଧନ୍ୟବାଦ ଦଉଛେ। ହେଥିର ଲାଗି ଆମେ ସମସ୍ତେ ଇନ ଉପସ୍ଥିତ ଅଛୁ। ମୁଇଁ ପୂର୍ବକେ ଟିକେ ପଲାବେ। ଆମର ଯୋଗୀ ମାଠର ପରମ୍ପରା, ଆମର ପାତାଲ ଗଙ୍ଗା, ଆମର ମାରାଗୁଡ଼ିଆ ସଭ୍ୟତା, ଆମର ଇନ୍ଦ୍ରାବତୀ ଉଦନ୍ତୀ ତେଲ ସଭ୍ୟତା, ଇ ସଭ୍ୟତାର ପ୍ରତୀକ ଆମର ଇ ମାଟି, ଇ ବୀର ମାଟି, ଇ ସଭ୍ୟତାନୁ ବାହାରି କରି ଆମର ହୃଦଗୌରବ ଧୀରେ ଧୀରେ ଫେର ଥରେ ଫେରି ଆସବାକେ ଲାଗଲା ନା। 20,000 ପାଖାପାଖି କୋଟି ଟଙ୍କା, 20,000 ଚାଷୀ ପରିବାର ଉପକୃତ ଖାଲି ଆମର। ତାର ସହିତ ପାନୀୟ ଜଳ ସବେ ଦେଖିଛନ୍, ଆମର ମା ମାନେ ଯେତେବେଳେ ମଠିଆ ଧରିକରି ବୁଲସନ୍ କେନ୍ତା ଅସୁବିଧା ଅଛି ସେଟା ସମସ୍ତେ ପାନ ପିଇବା ଲାଗି କେତେ ଅସୁବିଧା ଥିଲା ଆପଣ ମାନେ ଜାଣିଛନ୍। ପ୍ରତ୍ୟେକ ମାର ପାଖକେ ପାନୀୟ ଜଳ ପହଞ୍ଚିବା ସେ ବ୍ୟବସ୍ଥା ଆଜି କରିଛନ୍।
ରାଜ୍ୟରେ ସାତକୋଶିଆ ସମେତ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରିବା ସହ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରିଛନ୍ତି। ତଥାପି ନିୟନ୍ତ୍ରଣକୁ ଆସିପାରିନାହିଁ ଶିମିଳିପାଳ ଅଭୟାରଣ୍ୟର ନିଆଁ। ଏହି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱର ବିଜେପିର ସାଂସଦମାନେ ଦିଲ୍ଲୀରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି ବିଜେପି ଟିମ୍। ଫେବୃଆରୀ 28 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟ 19,233ଟି ଫାୟାର ସ୍ପଟ ଚିହ୍ନଟ ହୋଇଛି। ଯଦି 2020 ନଭେମ୍ବରକୁ ବିଚାରକୁ ନେବା, ତେବେ ଏହି ଫାୟାର ସ୍ପଟ ସଂଖ୍ୟା 23,859 ହେବ, ଯାହା ସାରା ଭାରତରେ ଲାଗିଥିବା ଜଙ୍ଗଲ ନିଆଁ ଭିତରେ ସର୍ବାଧିକ ବୋଲି ସ୍ମାରକପତ୍ରରେ ଦର୍ଶାଇଛି ବିଜେପି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଜଙ୍ଗଲ ନିଆଁ ସ୍ଥିତିକୁ ଆହୁରି ଗମ୍ଭୀର କରିଛି। ରାଜ୍ୟ ସରକାର ଓ ବନବାସୀଙ୍କ ଭିତରେ ସମନ୍ୱୟ ଅଭାବରୁ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଏହି ଜଙ୍ଗଲ ନିଆଁକୁ କିପରି ଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସହ ମିଶି ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ଟିମ୍ ଅନୁରୋଧ କରିଛି। ଏଥିସହ ଆଗକୁ କିଭଳି ଜଙ୍ଗଲରେ ନିଆଁ ନ ଲାଗିବ ସେ ଦିଗରେ ଦୀର୍ଘସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ପରିବେଶ ମନ୍ତ୍ରୀ ଜାଭେଡକରଙ୍କୁ ଅନୁରୋଧ କରିଛନ୍ତି 9 ଜଣିଆ ସଂସଦୀୟ ଟିମ୍।
ଇଏ ନିଆଁକୁ ଆୟତ୍ତ କରିବାର ମଧ୍ୟ ଆବଶ୍ୟକତା ଅଛି। ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତେଣୁ ଆଜି 9 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଆମେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଗୋଟେ ଏକ୍ସପର୍ଟ ଟିମ୍, ଏ ଫାୟାର ଫାଇଟିଂ ଏକ୍ସପର୍ଟ ଟିମ୍ ଯେଉଁମାନେ ୟାକୁ କାବୁ କରିପାରିବେ, ବିଶେଷଜ୍ଞମାନଙ୍କୁ ପଠାଇବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁମାନେ ନିଆଁ ଲିଭେଇବା କାମରେ ଅଛନ୍ତି ତାଙ୍କୁ ସହାୟତା କରିବା ପାଇଁ ଏବଂ ତାଙ୍କୁ ବୈଷୟିକ ପରାମର୍ଶ ଦେବା ପାଇଁ ଏବଂ ସେଇଠି ରହିକରି ୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ପରିବେଶ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ।
मैं आपको एक पैरेलल ड्रॉ करना चाहती हूँ कि पिछले साल ऑस्ट्रेलिया में ऐसे बुश फायर हुआ था, फ्लैग्रेंट बुश फायर, और पूरा देश लगा हुआ था उस बुश फायर को कंटेन करने में। यहाँ एक महीना से ऊपर हो गया है। जो प्रेशस फ्लोरा और फौना जो हमारे उड़ीसा में है, Similipal is a very vast area, उसको बचाने के लिए अभी तक कुछ प्रबंध नहीं हुआ है। कुछ रैपिड फायर फोर्स, कुछ तो स्टेप लेना चाहिए। तो ये बहुत दुख की बात है कि इतना डेवस्टेशन हो रहा है उड़ीसा में और हम लोग सब देख रहे हैं।
ସରକାରରେ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ବା ଅନ୍ୟାନ୍ୟ ଯିଏ ବି କର୍ମଚାରୀ ଅଛନ୍ତି, ସେ ପୁରା ନିଘୋଡ଼ ନିଦ୍ରା ଶୋଇପଡ଼ିଛନ୍ତି। ନହେଲେ ଆଜ୍ଞା, ମୁଁ ନିଜେ ସେ ଅଞ୍ଚଳ ଜଣେ ଜନପ୍ରତିନିଧି, ମୁଁ ନିଜେ ଜାଣିପାରୁଛି, ଦେଖିପାରୁଛି, ସେଠି କୌଣସି ଗୋଟେ ବନ ବିଭାଗ ହେଉ, ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ, କାହାରି ବି ତାଙ୍କର ସେଥିରେ ଟିକେ ହେଲେ ବି କ'ଣ କୁହାଯିବ ନିଘା ନାହିଁ। ତ ତାଙ୍କର ସେଇ ଅଧିକାରୀମାନେ ଯଦି ଟିକେ ଆଟେନସନ୍, ସବୁ କର୍ମଚାରୀମାନେ ଯଦି ଟିକେ ଧ୍ୟାନ ଦେଇ ଦେଇଥାନ୍ତେ, ହୁଏତ ମୋତେ ଲାଗୁଛି ମାସେ ପର୍ଯ୍ୟନ୍ତ ଏ ନିଆଁ ଲାଗିନଥାନ୍ତା, ଇମିଡ଼ିଏଟ୍ ତାକୁ ବନ୍ଦ କରାଯାଇପାରିଥାନ୍ତା।
ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ବିରୋଧ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ସକାଳ 6ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ପାଳନ ହେଉଛି। ସମସ୍ତ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦକୁ ଜିଲ୍ଲାର 4 ଉପଖଣ୍ଡରେ ଲୋକେ ସମର୍ଥନ କରିଛନ୍ତି। ଆଗକୁ ଦେଖିବା ଆଉ କିଛି ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।
ସ୍ୱାଗତ। ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍। ଶ୍ରୀମନ୍ଦିର ପରିଚାଳନା ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ। ରଥ ପାଇଁ 11 କୋଟିର ବ୍ୟୟ ବରାଦ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ସେହିପରି ସେବାୟତଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ବରାଦ କରାଯାଇଛି। ଗୁରୁକୁଳ ସ୍କୁଲ ପାଇଁ 5 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଦୁଇଟି ଧର୍ମଶାଳା କାମ ସରିଥିବା ବେଳେ ଆଉ ଏକ ଭକ୍ତ ନିବାସ ପ୍ରତିଷ୍ଠା କରାଯିବ। ସେପଟେ ଏ ବର୍ଷ ଖଣି ଖାଦାନରୁ ଶ୍ରୀମନ୍ଦିର ପାଇଁ 10 କୋଟି ଟଙ୍କା ପାଣ୍ଠି ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିରର ଆୟ ବ୍ୟୟ ହିସାବ ଉପସ୍ଥାପିତ ହୋଇଛି। 2021-22 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହୋଇଛି ବାର୍ଷିକ ବଜେଟ୍, ଯାହାକୁ ଏହାକୁ ଆଗାମୀ ପରିଚାଳନା କମିଟିରେ ଅନୁମୋଦନ କରାଯିବ। 2023 ରଥଯାତ୍ରା ଆଗରୁ ସ୍ଥାୟୀ ଜମାକୁ 1000 କୋଟି କରିବାକୁ ଲକ୍ଷ୍ୟ ରହିଛି। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରରେ ଏନ୍ଏସ୍ଜି ସୁରକ୍ଷା ପାଇଁ ହେବ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଏବେ ଆସନ୍ତା 2021-22ର ବଜେଟର ଚିଠା ପ୍ରସ୍ତାବ ଆଜି ଆପ୍ରୁଭ୍ ହେଇଛି। ସେଟାକୁ ଆମେ ନେକ୍ସଟ ମ୍ୟାନେଜମେଣ୍ଟ କମିଟି, ପରିଚାଳନା ସମିତିର ବୈଠକରେ ପକାଇକରି ଆପ୍ରୁଭାଲ ପାଇଁ ପଠାଇବୁ। ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ କରାହେଇଛି। ତା ଭିତରେ ଆମର ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡିସନାଲ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ। ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ ଫଣ୍ଡ ଅଛି, ଗୋଟେ ସେପରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ କରିଛୁ, ଯୋଉଠିକି ପ୍ରତିବର୍ଷେ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ ମନ୍ଦିରରୁ, ସେ ଫିକ୍ସ ହେଇକରି ରହିବ और ସେଠୁ ଗୋଟେ କର୍ପସ୍ ବିଲ୍ଟଅପ୍ ହେଇପାରିବ, ଯୋଉଠିକି ଆସନ୍ତା ସମୟରେ ସେମାନଙ୍କର ଯାହା ବି ସ୍ୱାସ୍ଥ୍ୟ, ଶିକ୍ଷା और ଯାହା ଯାହା ବି ୱେଲଫେୟାର ଖର୍ଚ୍ଚ ହେବ, ଆମେ ସେଠୁ ମିଟ୍ କରିପାରିବା। ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ତାର ଏମ୍ଓୟୁ ପାଇଁ ପ୍ରାୟ ଚିଠା ଏମ୍ଓୟୁ ତିଆରି ହେଇସାରିଛି। ତ ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ, ଫିଜିକାଲ କାମ, ବିଲ୍ଡିଂ କାମ ଆରମ୍ଭ ହେଇଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ଏବଂ ଯାହା ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ଏ ନେଇକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କେଉଁଥିରେ କେତେ ବ୍ୟୟବରାଦ ହୋଇଛି ସେ ସଂକ୍ରାନ୍ତରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ବୈଠକରେ ଆଉ କଣ ସବୁ ନିଷ୍ପତ୍ତି ହୋଇଛି?
କହିବା ତେବେ ଗତ ବର୍ଷ କୋଭିଡ କଟକଣାକୁ ନେଇକି ପ୍ରାୟ 150 କୋଟି ଟଙ୍କାର ଏକ ବଜେଟ୍ କରାଯାଇଥିଲା, ଯାହାକି କାମଚଳା ବଜେଟ୍। ତେଣୁ ଚଳିତ ବର୍ଷ 2021-22 ବର୍ଷ ପାଇଁ ଆଜି ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ଏଥିରେ ବିଶେଷ ଭାବରେ ଚଳିତ ବର୍ଷ ରଥଯାତ୍ରା ପାଇଁ 11 କୋଟି ଟଙ୍କାର ବଜେଟ୍ ରଖାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କା ରହିଛି ଏବଂ ବିଶେଷ ସେବାୟତଙ୍କ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ବଜେଟ୍ ରଖାଯାଇଛି। ତା ସହିତ ବିଶେଷ ଭାବରେ 2023 ସୁଦ୍ଧା ଯେଭଳି ଭାବରେ ଶ୍ରୀମନ୍ଦିରର ଏବେ ସ୍ଥାୟୀ ଜମା ରହିଛି 650 କୋଟି, ତାହାକୁ 1000 କୋଟି ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଖଣି ଖାଦାନର ମଧ୍ୟ ଆୟକୁ 10 କୋଟି କିଭଳି ରହିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ତା ସହିତ ରାଜସ୍ୱ ବୃଦ୍ଧି କରିବା ପାଇଁ ସହିତ ଜମିଜମା କିଭଳି ମନ୍ଦିର ପ୍ରଶାସନ ଯେଉଁ ରହିଛି ତାହା କିଭଳି ୟୁନିଫର୍ମ ପଲିସି ବିକ୍ରି କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ତ ମୋଟାମୋଟି ଭାବେ ଆମେ କହିପାରିବା କି ଏଇ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି ଏଥିରେ ବିଶେଷ ଭାବରେ ଶ୍ରୀମନ୍ଦିର ସୁରକ୍ଷା ସହିତ ଯେଉଁ ଭକ୍ତମାନଙ୍କର ମଧ୍ୟ ସୁବିଧା ପାଇଁ ମଧ୍ୟ ଏଥିରେ ଖର୍ଚ୍ଚ ବା ବ୍ୟୟବରାଦ ରହିଛି। ଯେଭଳି ଭାବରେ କହିବା କି ଦୁଇଟି ଭକ୍ତ ନିବାସ କାର୍ଯ୍ୟ ମଧ୍ୟ ସରିଛି, ଗୋଟିଏ ଧର୍ମଶାଳା କାର୍ଯ୍ୟ ମଧ୍ୟ ଚାଲିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ ଏବଂ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରେ ଆନୁଷଙ୍ଗିକ ସୁବିଧା ଦେବା ପାଇଁ ମଧ୍ୟ ବଜେଟରେ ଉପସ୍ଥାପନ କରାଯାଇଛି। ଏବଂ ଏହା ସହିତ ଯଦି କହିବା ତେବେ ଏହି ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି ଏହାକୁ ଆଗାମୀ ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ପାରିତ କରାଯିବ ଏବଂ ମୋହର ବାଜିବ, ତାପରେ ଏହାକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ଏବଂ ଆମେ କହିପାରିବା କି ଯେଭଳି ଭାବରେ ଗତ ବର୍ଷ କୋଭିଡ କଟକଣା ନେଇକି ଶ୍ରୀମନ୍ଦିର ଆୟ ନଥିଲା, 9 ମାସ ଧରି ମନ୍ଦିର ବନ୍ଦ ଥିଲା, ଦାନ ଦକ୍ଷିଣା ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥିଲା। କାରଣ ବିନା ଭକ୍ତରେ ଯେହେତୁ ରଥଯାତ୍ରା ହେଇଥିଲା, ସାନିଟାଇଜର ହେଉ, ସେବାୟତଙ୍କର କୋଭିଡ କେୟାର ସେଣ୍ଟର ହେଉ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ହେଉ ବା କୋଭିଡର ଟେଷ୍ଟ ହେଉ, ଏସବୁରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ତେଣୁ ଯେବେ ମନ୍ଦିର ଖୋଲିଲା ଚଳିତ ବର୍ଷ, ତେଣୁ ତାପରେ ଧୀରେ ଧୀରେ ସ୍ୱାଭାବିକ ହେଇଛି ଶ୍ରୀମନ୍ଦିର, ଦାନ ଦକ୍ଷିଣା ମଧ୍ୟ ବଢ଼ିଛି। ଦିନେ ମଧ୍ୟ 11 ଲକ୍ଷ ଟଙ୍କାର ମଧ୍ୟ ଡୋନେସନ ମଧ୍ୟ ଦିନେ ମିଳିଥିଲା ଏବଂ ଏବେ ମଧ୍ୟ ଶ୍ରୀମନ୍ଦିରକୁ ମଧ୍ୟ ଗହଣା ଆଦି ଅଳଙ୍କାର ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବେ ତାହାର ମଧ୍ୟ କିଭଳି ବୃଦ୍ଧି କରାଯିବ ସେ ନେଇ ମଧ୍ୟ ବଜେଟରେ ଆଜି ଆଲୋଚନା କରାଯାଇଛି। ତ ମୋଟାମୋଟି ଭାବେ କହିପାରିବା କି 202 କୋଟି ଟଙ୍କାର ଏଇ ଯେଉଁ ବଜେଟ୍ କରାଯାଇଛି, ଏହା ଫଳରେ ନିଶ୍ଚିତ ଭାବେ ସେବାୟତ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ କିଛି କିଛି ବ୍ୟୟବରାଦ ରହିଛି, ଯାହାଫଳରେ ଏହି ବଜେଟକୁ ଏକ ସ୍ୱାବଲମ୍ବୀ ବଜେଟ୍ କୁହାଯାଉଛି, ଯାହାଫଳରେ ଏଥିରେ ମନ୍ଦିର ଉନ୍ନତିକରଣ ସହିତ ସେବାୟତଙ୍କ ମଧ୍ୟ କଲ୍ୟାଣ ହୋଇପାରିବ। ଏହା ସହିତ ଯେଉଁ ଆଦର୍ଶ ଗୁରୁକୁଳ ରହିଛି ସେବାୟତଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ, ତାର ମଧ୍ୟ ଉନ୍ନତିକରଣ କରାଯିବ। ତ ମୋଟାମୋଟି ବଜେଟକୁ ସବୁ ମହଲରୁ ବେଶ ସ୍ୱାଗତ ଦେଖିବାକୁ ମିଳିଛି।
ନିଶ୍ଚୟ ସ୍ୱାବଲମ୍ବୀ ଭାବେ ଏ ବଜେଟ୍ ପ୍ରସ୍ତୁତ ହୋଇଛି, ସମସ୍ତେ ଏହି ବଜେଟକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏଥିସହିତ ଗୋଟେ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଆସୁଛି, ଏନ୍ଏସ୍ଜିକୁ ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା କେବେଠାରୁ ହେବ ସେ ସଂକ୍ରାନ୍ତରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ପ୍ରତିବର୍ଷ ଏନ୍ଏସ୍ଜି ପକ୍ଷରୁ ଗୋଟିଏ ଚିଠି ଆସିଥାଏ କି ସେମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଯେଭଳି ଭାବରେ 18 ତାରିଖ ଦିନ ମଧ୍ୟ ଏନ୍ଏସ୍ଜିର ଏକ ଟିମ୍ ପୁରୀ ଆସିବେ, ସେଥିପାଇଁ ମଧ୍ୟ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ମଧ୍ୟ ଅବଗତ କରାଯାଇଛି, ସେମାନେ ପ୍ରସ୍ତୁତ ରହିବା ପାଇଁ ଏନେଇ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଛି। କାରଣ ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ଯେଉଁ ଐତିହ୍ୟ କରିଡର କରାଯାଉଛି, ତାର ପ୍ରମୁଖ ଭୂମିକା ହେଉଛି ଶ୍ରୀମନ୍ଦିରକୁ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ, କାରଣ ଟେମ୍ପୁଲ ସିକ୍ୟୁରିଟି ଜୋନ୍ ଭାବରେ 75 ମିଟର୍ସ ନିଆଯାଇଛି। ତେଣୁ ସେଇ ଏନ୍ଏସ୍ଜିର ନିର୍ଦ୍ଦେଶ ଅନୁସାରେ ଏହି ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବେ ସେଇ ଅନୁସାରେ ଏନ୍ଏସ୍ଜି ଦେଖିବାକୁ ଆସିବେ କି ତାଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରପୋଜାଲ ଦେଇଥିଲେ ତା କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଆଉ କ'ଣ କ'ଣ ସେଥିରେ କାର୍ଯ୍ୟକାରୀ କରାଯାଇଛି।
ନିଶ୍ଚୟ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରରେ ଏନ୍ଏସ୍ଜି ସୁରକ୍ଷା ପାଇଁ ହେବ ବ୍ୟବସ୍ଥା, ଏନେଇକି ଅବଗତ କରାଯିବ। ଏନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି। ତା ସହିତ ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତିକୁ ନେଇ ସରିଲା ବୈଠକ। ସେବାୟତ ଓ ପ୍ରଶାସନ ମଧ୍ୟରେ ବୈଠକ ସଫଳ। ଆଉ ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ଦେବନୀତି। ପ୍ରଶାସନିକ ଅବହେଳାକୁ ଦାୟୀ କରି ନୀତି ବନ୍ଦ କରିଥିଲା ବ୍ରାହ୍ମଣ ନିଯୋଗ। କପିଳନାଥ ଓ ଲିଙ୍ଗରାଜଙ୍କ ସେବାୟତଙ୍କ ବିବାଦରୁ ଅସହଯୋଗ କରିଥିଲା ବ୍ରାହ୍ମଣ ନିଯୋଗ। ବିବାଦ ଯୋଗୁଁ ବହୁ ବର୍ଷ ଧରି ପରମ୍ପରା ଭଙ୍ଗ ହେଉଥିବା ଅଭିଯୋଗ ହୋଇଥିଲା। ସେବାୟତଙ୍କ ଅସହଯୋଗ ପାଇଁ ରୋଷ ହୋମଠାରୁ ନୀତି ବନ୍ଦ ରହିଥିଲା। ସେବାୟତଙ୍କ ଦାବିକୁ ନେଇ ନୀତିକାନ୍ତି ବିଳମ୍ବ ହୋଇଥିଲା। ତେବେ ବୈଠକ ପରେ ସମସ୍ୟାର ସମାଧାନ ହୋଇଛି। ଜାଗର ଯାତ୍ରା ସୁରୁଖୁରୁରେ ହେବ, ଯାହା ନୀତି ନିର୍ଘଣ୍ଟ ରହିଥିଲା ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଭକ୍ତ। ଧାଡ଼ି ଦର୍ଶନ ହେବ। ଚଳିତ ବର୍ଷ ହେବ ହାଣ୍ଡିଭଙ୍ଗା ଯାତ୍ରା। ଦୀର୍ଘ ବର୍ଷ ହେଲା ନିୟମ ଭାଙ୍ଗିଥିବା ବେଳେ ଏ ବର୍ଷ ହେବ କପିଲନାଥ ଓ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା।
ଆଜି ଆମେ ଆଲୋଚନା କଲୁ, ତାଙ୍କର କିଛି ଦାବି ଥିଲା ଯେଉଁଥିପାଇଁ ଆଜି ଆମେ, ଆପଣ ଜାଣିଥିବେ ଟିକେ କିଛି ନୀତିକାନ୍ତି ଟିକେ ବିଳମ୍ବ ହେଇଛି, କିନ୍ତୁ ଏବେ ଆଲୋଚନା କରିଛନ୍ତି। ଆଲୋଚନାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଜାଗର ଯାତ୍ରା ଅତି ନିରାଡ଼ମ୍ବରେ ଏବଂ ପ୍ରଥାକୁ ଅନ୍ୟ ପରମ୍ପରା ପ୍ରଥାକୁ ନେଇ କରାଯିବ। ଆଉ ଆଲୋଚନାରେ ଆମର ଏଣ୍ଡାମେଣ୍ଟ କମିଶନର ଆସିଥିଲେ, ସେବାୟତର ସବୁ ପ୍ରତିନିଧିମାନେ ଆସିଥିଲେ, ସମସ୍ତଙ୍କ ସହ ଆଲୋଚନା କରିଛୁ, ଏଟା ସଫଳ ହେଇଛି। ତେଣୁ କୌଣସି ଆଉ ଆମର ଜାଗର ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଗଲାଣି।
ମୁଁ ଖାଲି ଗୋଟେ କଥା କହିବି, ଆମର ଅନରେବଲ ହାଇକୋର୍ଟଙ୍କର ଯାହା ଅର୍ଡର ଅଛି ଆଉ ସିଭିଲ କୋର୍ଟର ଅର୍ଡର ଅଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବୁ ବୋଲି ବର୍ତ୍ତମାନ ଆମର ଡିସାଇଡ୍ ହେଲା। ମୁଁ ଭାବୁଛି ଆଉ ଆମର ପ୍ରୋବ୍ଲେମ ହେବନି, ହାଣ୍ଡିଭଙ୍ଗା ଯାତ୍ରା ହେବ।
ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ, ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାହା କାଲି ସବୁ ଯୋଜନା ଆମର କରାହେଇଛି, ନୀତି ନିର୍ଘଣ୍ଟ କରାହେଇଛି, ସେ ଅନୁସାରେ କରାଯିବ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।
ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକି ଆମେ ସେଥିରେ ସନ୍ତୋଷ ଅଛୁ। ଦେଖନ୍ତୁ, ଯାହା କପିଳେଶ୍ୱର କେସ୍ ନେଇକି ହାଇକୋର୍ଟର ଯାହା ନିଷ୍ପତ୍ତି ଅଛି, ଦେବୋତ୍ତର କମିଶନର କହିଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକି କହିଛନ୍ତି ଏବଂ ଏ ବର୍ଷ ଯାତ୍ରା କରିବା ପାଇଁକି ସେ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସେ ତାଙ୍କର କେଉଁ ପ୍ରକାର କାର୍ଯ୍ୟକାରୀ କରିବେ, ସେଇଟା ସେ ତାଙ୍କର ମାଧ୍ୟମରେ ସେ ତାଙ୍କର କାର୍ଯ୍ୟ କରିବେ।
ସକାଳେ ନୀତିକାନ୍ତି ଠିକ୍ ଚାଲିଥିଲା, ରୋଷ ହୋମଠୁ ବନ୍ଦ ହେଇଛି ଏବଂ ଏଇଟା ଆଲୋଚନା ଚାଲିଛି, ହେଇଯିବ। ରୋଷ ହୋମ ଜେନେରାଲି 9:30 10ଟା ବେଳକୁ ହୁଏ, ତେଣୁକରି ଏଇଟା ହେଇଛି, ହେଇଯିବ। ଆମେ ଚେଷ୍ଟା କରୁଛୁ ଏଟାକୁ କରିବା ପାଇଁକି। ଆପଣ ଭାବନ୍ତୁନି ଯେ ଏଟାକୁ ଶିବରାତ୍ରି ଅଛି, କାଲି ଠାକୁରଙ୍କର ବଡ଼ ଜାଗର ଯାତ୍ରା ଅଛି, ତେଣୁକରି ଏଇଟା ରିଜଲ୍ଭ ହେଇଯିବ।
ତାଙ୍କର ବିଭିନ୍ନ ଦାବି ରହିଛି।
ପୁରୁଣା ଆମକୁ ଯାହା ଜଣେଇଥିଲେ ସେ ଅନୁସାରେ ରହିଛି। ପୁରୁଣା ବି ଆମର ଦୀପ ଜାଳିବାର ଅଛି। ସେବାୟତ ମାନେ ମନ୍ଦିର ମଧ୍ୟରେ ଯେମିତି ତାଙ୍କର ପରମ୍ପରାରେ ଦୀପ ଜାଳନ୍ତି, ସେମାନେ ଦୀପ ଜାଳିବେ। ଶ୍ରଦ୍ଧାଳୁ ବାହାରେ ଏଇଠି ଅଛନ୍ତି, ଜାଳିପାରିବେ।
ପୁରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଜାଗର ଯାତ୍ରାରେ ଦୀପ ଜାଳିପାରିବେ ଶ୍ରଦ୍ଧାଳୁ। ଏଥର ଜାଗରରେ ଭକ୍ତ ଦୀପ ଜାଳିବା ନେଇ ଆଶା ଆଶଙ୍କା ଭିତରେ ରହିଥିଲେ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳିବେ। ରାତି 12:30ରେ ଦ୍ୱାର ଫିଟିବ ଏବଂ ଭୋର 1ରୁ 4ଟା ମଧ୍ୟରେ ମଙ୍ଗଳ ଆଳତୀ, ଅବକାଶ ସୂର୍ଯ୍ୟ ପୂଜା ପରେ ଦର୍ଶନ ଆରମ୍ଭ କରାଯିବ। ଗମ୍ଭୀରା ଭିତରକୁ କେହି ଯିବେ ନାହିଁ, ଭିତର କାଠଠାରୁ ଦର୍ଶନ କରିବେ। ବ୍ୟାରିକେଡ୍ ଦେଇ ଭିତରକୁ ଯିବେ। ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିପାରିବେ ଭକ୍ତ। ଚୁଡ଼ା ଘଷା ଆଦି ଭୋଗ କରିପାରିବେ। ସେପଟେ ଭକ୍ତ ମନରେ ଖୁସି, ସେମାନେ ଦୀପ ଜାଳିପାରିବେ ବୋଲି।
କୋଭିଡ କଟକଣା ଭିତରେ ବାବା ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ସେ ନେଇ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଗର ପଦାରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କିଭଳି ଭାବରେ ଭକ୍ତମାନେ ଦୀପ ଜାଳିବେ ସେ ନେଇ ଆପଣ ଦେଖିପାରୁଥିବେ। ପ୍ରାୟ 1.5 ଏକର ଜାଗର ପଡ଼ିଆ ଭିତରେ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ଏଇଭଳି ଭାବରେ ଚୂନ ପକାଇ ଗାର କଟାଯାଇଛି, ଯେଉଁଭଳି ଭାବରେ ଭକ୍ତମାନେ ଛାଡ଼ି ଛାଡ଼ିକି ବସିବେ। କିନ୍ତୁ ପରମ୍ପରା ଯେଭଳି ବଜାୟ ରହିବ, ନୀତିକାନ୍ତି ଯେଭଳି ଶୃଙ୍ଖଳିତ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ର ବାବା ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଯାଇଛି ଜାଗର ମହୋତ୍ସବ, ଦର୍ଶନ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଭଳି ଦୀପଦାନ କରିବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ବ୍ୟବସ୍ଥା।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ, ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।